ଜଣେ 25 ବର୍ଷର ଯୁବକ, ଏକମାତ୍ର ପୁତ୍ର, ତାର ବାପା ବି ଏକ୍ସପାୟାର୍ଡ କରିଛନ୍ତି। ବୁଥ ଭିତରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ଯୁବକ ସିଧାସଳଖ ଭାବରେ ତାଙ୍କର ଯୋଉ ମାରଣାସ୍ତ୍ର ବ୍ୟବହାର କରିଛନ୍ତି, ଯୋଉ ମାଂସ କଟା ଛୁରୀ, ସେ ଦୃଶ୍ୟ ଅତ୍ୟନ୍ତ ବିଭତ୍ସ। ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଆଇସିୟୁରେ ରହିକି। ରମେଶ ଲେଙ୍କା ବୋଲି ଜଣେ ଯୁବକ। ସେଭଳି ଯଦି ଦେଖିବା, ନିର୍ବାଚନର ନୋମିନେସନ ନ କରେଇ ଦେବା, ଯଦି ନୋମିନେସନ କଲେ ତାହେଲେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ତାଙ୍କୁ ବାଧ୍ୟବାଧକତା କରିବା, ଯେଉଁମାନେ ପ୍ରତ୍ୟାହାର ଧମକରେ ନ କଲେ ତାଙ୍କୁ ପ୍ରଲୋଭିତ କରିବା, ପ୍ରଲୋଭନରେ ନ କଲେ ଭୟଭୀତ କରି ତାଙ୍କୁ ମିଥ୍ୟା କେସ୍ରେ ଫସେଇବା ପର୍ଯ୍ୟନ୍ତ ରାଜ୍ୟ ସାରା ଗତି। ମୁଁ ନିଜେ ରାଜ୍ୟର ବିଭିନ୍ନ ଅଞ୍ଚଳ ଯାଇଛି। ଆପଣଙ୍କର ବିଶେଷ କରି ଉପାନ୍ତ ଅଞ୍ଚଳ ଗୁଡ଼ିକରେ ଥାନା ଗୁଡ଼ିକ ବିଜୁ ଜନତା ଦଳର ଅଫିସ ପାଲଟି ଯାଇଛି।
ହିଂସା ଯୋଉ ଜାଗାରେ କରୁଛନ୍ତି, ସେଇମାନେ କରୁଛନ୍ତି ହିଂସା, ଅନ୍ୟ କେହି। ବିଜେପି ଦଳର ଲୋକମାନେ ହିଂସା କରୁଛନ୍ତି। ପର୍ଟିକୁଲାର ମୋ ଏରିଆରେ କାଲି ଯୋଉ ବମିଂ ହେଇଛି, ଯିଏ ବମିଂ କରିଛି ସେ ବିଜେପି ଦଳର କ୍ୟାଣ୍ଡିଡେଟ୍ ହେଇଥିଲା ଏବଂ ବିଜେପି ଦଳର ସମର୍ଥକ। ଯୋଉଠି ଗଣ୍ଡଗୋଳ ହେଇଛି, ବିଜେପି ଲୋକ ସବୁବେଳେ ଗଣ୍ଡଗୋଳ କରୁଛନ୍ତି।
ବିଜେପି କହୁଛି ଭିଡିଓ ଅଛି।
ଭିଡିଓ ଅଛି, ସେ ଦେଖାଉନାହାନ୍ତି। କେବଳ ବିଜେପି ଲୋକମାନେ ଗଣ୍ଡଗୋଳ କରୁଛନ୍ତି, ଅନ୍ୟ କେହି ଗଣ୍ଡଗୋଳ କରୁନାହାନ୍ତି।
କାହିଁକି ଗଣ୍ଡଗୋଳ?
ସେମାନେ ଗଣ୍ଡଗୋଳ କରୁଛନ୍ତି, କ୍ଷମତା ପାଇଁ ବ୍ୟସ୍ତ ହଉଛନ୍ତି। କ୍ଷମତା ତାଙ୍କୁ ଲୋକ ଦଉନାହାନ୍ତି, ସେଇଥିପାଇଁ ବ୍ୟସ୍ତ ହଉଛନ୍ତି। ହିଂସା ଯୋଉ ଜାଗାରେ କରୁଛନ୍ତି, ସେଇମାନେ କରୁଛନ୍ତି ହିଂସା, ଅନ୍ୟ କେହି। ବିଜେପି ଦଳର ଲୋକମାନେ ହିଂସା କରୁଛନ୍ତି। ପର୍ଟିକୁଲାର ମୋ ଏରିଆରେ କାଲି ଯୋଉ ବମିଂ ହେଇଛି, ଯିଏ ବମିଂ କରିଛି ସେ ବିଜେପି ଦଳର କ୍ୟାଣ୍ଡିଡେଟ୍ ହେଇଥିଲା ଏବଂ ବିଜେପି ଦଳର ସମର୍ଥକ। ଯୋଉଠି ଗଣ୍ଡଗୋଳ ହେଇଛି, ବିଜେପି ଲୋକ ସବୁବେଳେ ଗଣ୍ଡଗୋଳ କରୁଛନ୍ତି।
ବିଜେପି କହୁଛି ଭିଡିଓ ଅଛି।
ଭିଡିଓ ଅଛି, ସେ ଦେଖାଉନାହାନ୍ତି। କେବଳ ବିଜେପି ଲୋକମାନେ ଗଣ୍ଡଗୋଳ କରୁଛନ୍ତି, ଅନ୍ୟ କେହି ଗଣ୍ଡଗୋଳ କରୁନାହାନ୍ତି।
କାହିଁକି ଗଣ୍ଡଗୋଳ?
ସେମାନେ ଗଣ୍ଡଗୋଳ କରୁଛନ୍ତି, କ୍ଷମତା ପାଇଁ ବ୍ୟସ୍ତ ହଉଛନ୍ତି। କ୍ଷମତା ତାଙ୍କୁ ଲୋକ ଦଉନାହାନ୍ତି, ସେଇଥିପାଇଁ ବ୍ୟସ୍ତ ହଉଛନ୍ତି। ହିଂସା ଯୋଉ ଜାଗାରେ କରୁଛନ୍ତି, ସେଇମାନେ କରୁଛନ୍ତି ହିଂସା, ଅନ୍ୟ କେହି। ବିଜେପି ଦଳର ଲୋକମାନେ ହିଂସା କରୁଛନ୍ତି। ପର୍ଟିକୁଲାର ମୋ ଏରିଆରେ କାଲି ଯୋଉ ବମିଂ ହେଇଛି, ଯିଏ ବମିଂ କରିଛି ସେ ବିଜେପି ଦଳର କ୍ୟାଣ୍ଡିଡେଟ୍ ହେଇଥିଲା ଏବଂ ବିଜେପି ଦଳର ସମର୍ଥକ। ଯୋଉଠି ଗଣ୍ଡଗୋଳ ହେଇଛି, ବିଜେପି ଲୋକ ସବୁବେଳେ ଗଣ୍ଡଗୋଳ କରୁଛନ୍ତି।
ବିଜେପି କହୁଛି ଭିଡିଓ ଅଛି।
ଭିଡିଓ ଅଛି, ସେ ଦେଖାଉନାହାନ୍ତି। କେବଳ ବିଜେପି ଲୋକମାନେ ଗଣ୍ଡଗୋଳ କରୁଛନ୍ତି, ଅନ୍ୟ କେହି ଗଣ୍ଡଗୋଳ କରୁନାହାନ୍ତି।
କାହିଁକି ଗଣ୍ଡଗୋଳ?
ସେମାନେ ଗଣ୍ଡଗୋଳ କରୁଛନ୍ତି, କ୍ଷମତା ପାଇଁ ବ୍ୟସ୍ତ ହଉଛନ୍ତି। କ୍ଷମତା ତାଙ୍କୁ ଲୋକ ଦଉନାହାନ୍ତି, ସେଇଥିପାଇଁ ବ୍ୟସ୍ତ ହଉଛନ୍ତି।